କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, ହେ କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, ସମସ୍ତଙ୍କ ପାଇଁ ଅଛୁ ମୋ ପାଇଁ ନାହୁଁ କିଆ। କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ।
କିରେ, କାଳିଆ ତୋର କଣ କଲା କି କପଟିଆ ଦଗା ଦିଆ କହିଲୁଣି?
ମୋର ଯାହା କଲା ମୁଁ ଜାଣିଛି ନା, ତତେ କଣ ଜଣା ପଡୁଛି?
କିରେ, ସିଏ ତ 9 ଦିନ ହେଲା ରଥଯାତ୍ରା ଯାଇଥିଲା, ପୁଣି ବାହୁଡାରେ ଫେରିଲା। ଆଉ ତୋର ଅସୁବିଧା କଣ କଲା କପଟିଆ ଦଗା ଦିଆ କହୁଛୁ?
ମୁଁ ସେ କାଳିଆ କଥା କହୁନି ମ।
ଆଉ କୋଉ କାଳିଆ କଥା କହୁଛୁ?
ମୁଁ କାଳିଆ ଯୋଜନା କଥା କହୁଛି।
ଆଚ୍ଛା, କାଳିଆ ଯୋଜନା କଥା କହୁଛୁ।
ହଁ।
କିରେ, 50 ଲକ୍ଷ ଚାଷୀକୁ କାଳିଆ ସହାୟତା ମିଳି ସାରିଲାଣି ବୋଲି ମନ୍ତ୍ରୀ କହୁଛନ୍ତି, ଆଉ ତୁ କଣ କହୁଛୁ କପଟିଆ ଦଗା ଦିଆ?
ମିଳିଥାଉ, ମତେ ତ ମିଳିନି ନା।
ତତେ ମିଳିନି? ଆଚ୍ଛା, କେବେ ମିଳିନି? ମାନେ ଇଲେକ୍ସନ ପୂର୍ବରୁ ନା ଇଲେକ୍ସନ ପରେ?
ଇଲେକ୍ସନ ପୂର୍ବରୁ ମୋ ନାଁ ଯାଇଛି। ମୁଁ ଭାବିଲି ଯାହା ହଉ କାଳିଆ ଟଙ୍କାଟା ଏଥର ମିଳିବ, ଚାଷଟା ଭଲ କି କରିବା ଆଉ।
ତାପରେ?
ତାପରେ ଇଲେକ୍ସନ ଡିକ୍ଲେୟାର ହେଇଗଲା, କାଳିଆ ଟଙ୍କା ବନ୍ଦ ହେଇଗଲା।
ଏଟା ସମସ୍ତଙ୍କର ବନ୍ଦ ହେଲା ନା ତୋର ବନ୍ଦ ହେଲା?
ଆଉ ତାପରେ କଣ କହିଲେ? କହିଲେ ଇଲେକ୍ସନ ପାଇଁ ଏଇଟା ବନ୍ଦ ହେଇଛି, କୋଉ ଗୋଟେ ସରକାରର ଚାପ ଫଳରେ ଏଇଟା ବନ୍ଦ ହେଇଛି, ଇଲେକ୍ସନ ସରୁ ଶପଥ ନବା ଦିନ ପୁଣି ଟଙ୍କା ମିଳିବ।
ତୁ ପୁରା ଚାହିଁକି ଥିବୁ ଆଉ।
ଆଉ ମୁଁ ପୁରା ଚାତକ ଭଳିଆ ଚାହିଁକି ରହିଥିଲି, ଦେଖିଲା ବେଳକୁ କେତେ ଲୋକଙ୍କର ଟଙ୍କା ମିଳିଲା, ମୋର କାହିଁରେ?
ଆରେ, ମୁଁ ବି ସେମିତି ଅନେଇକି ରହୁଥିଲି, କାଳେ ମେସେଜ ଆସିଲା କି, କାଳେ ମେସେଜ ଆସିଲା କି। ଦିନକୁ 10 ଥର ମୋବାଇଲ ଦେଖୁଥିଲି।
ତାପରେ ମେସେଜ ଆସିଲା?
ନା, ମେସେଜ ଆସିଲାନି। ମତେ ଆମ ଲକ୍ଷ୍ମଣ କହିଲା, ଯାଇକି ତୁ ଆକାଉଣ୍ଟ ଚେକ୍ କରୁନୁ। ମୁଁ ବ୍ୟାଙ୍କକୁ ଦୌଡ଼ିଲି, ଯାଇକି ଦେଖିଲା ବେଳକୁ
କଣ ଆସିନିଟି?
ନା ରେ, ବ୍ୟାଙ୍କରେ ଦେଖିଲା ବେଳକୁ ଟଙ୍କା ଆସିଯାଇଛି।
ଆଉ ତୋର ତ ଆସିଛି, ଆଉ ତୁ ସେ କଥାକୁ ଏତେ ବନେଇ ଚୁନେଇ କଣ ପାଇଁ କହୁଛୁ?
ବୋଲା, ମୋର ଆସିଛି, ସରକାର ପୁଣି ପଠେଇଛନ୍ତି, ଆଉ ମୁଁ ବନେଇ ଚୁନେଇ କହିଲି କଣ ହେଲା?
ଆଉ ସେଭଳିଆ ମତେ ସରକାର ପଠେଇ ନାହାନ୍ତି, ମୁଁ କପଟିଆ ଦଗା ଦିଆ କହିଲି କଣ ହେଲା?
ଯେ ତୁ ଯାଇକି ବ୍ୟାଙ୍କରେ ଚେକ୍ କଲୁନି, କାଳେ ତୋର ଆସିଯାଇଥିବ କି କଣ?
ବ୍ୟାଙ୍କରେ ଚେକ୍ କରିବା କଥା କଣ କହୁଛୁ? ୟା ଭିତରେ ମୁଁ କେଜାଣି 15 ଥର କି 18 ଥର ସେ ବ୍ୟାଙ୍କକୁ ଦୌଡ଼ିଲିଣି, ଡେଲି ଯାଇକି ଖାତା ଚେକ୍ କରୁଛି। ମତେ ସେ ବ୍ୟାଙ୍କ ବାଲା କହୁଛନ୍ତି, ଟଙ୍କା ଆସିଲେ ତମରି ଆକାଉଣ୍ଟରେ ରହିବ ନା କଣ କୁଆଡେ ପଳେଇବ?
ତାହେଲେ ତୋର ଆସିନି?
ନା, ମୋର କାହିଁକି ଆସିବ, ଯିଏ ଚାଷ ନ କରୁଛି ତାଙ୍କରି ଆସିବ।
ହଉ, ସମସ୍ତଙ୍କର ଆଗ ପଛ ହେଇକି ଆସିବ, ଏମିତି କାହିଁ ହଉଛୁ?
ଆଚ୍ଛା, ତୁ କହିଲୁ, ତୁ କଣ ଚାଷ କରୁଛୁ?
ଚାଷ ନ କଲି କଣ ହେଲା, ଚାଷୀ ଲିଷ୍ଟରେ ମୋ ନାଁ ଅଛି।
ହଁ, ତୁ ଚାଷ ନ କରିକି ତୋର ସେ ଲିଷ୍ଟରେ ନାଁ ଅଛି, ହେଲେ ମୁଁ ଚାଷ କରୁଛି, ଦେଖିଲା ବେଳକୁ ମୋର ଲିଷ୍ଟରେ ନାଁ ନାହିଁ।
ତୁ ଚାଷ କରୁଛୁ ବୋଲି କଣ ଛାତି ଫୁଲେଇକି କଥା କହୁଛୁ?
ଆଉ ମୋ ପାଇଁ ଆମ ସରକାର ଛାତି ଫୁଲେଇ ପାରୁଛନ୍ତି, ମୁଁ ଟିକେ ଛାତି ଫୁଲେଇ ପାରିବିନି?
ତୋ ପାଇଁ ସରକାର କଣ ଛାତି ଫୁଲେଇଲେ କହିଲୁ?
ଆଉ ଗତ 7 ବର୍ଷ ଭିତରେ ଓଡ଼ିଶା 5 ଥର କୃଷି କର୍ମଣ ଆୱାର୍ଡ ପାଇଲାଣି, କାହା ପାଇଁ କହୁନୁ କହ?
ହଁ, ତମ ପାଇଁ।
ଠିକ ସେଇଭଳିଆ ଏ ବର୍ଷ 95 ଲକ୍ଷ ମେଟ୍ରିକ ଟନ ଧାନ ସଂଗ୍ରହ କରିବ ବୋଲି ସମବାୟ ବିଭାଗ ଆକଳନ କରିଥିଲା। କିନ୍ତୁ 65 ଲକ୍ଷ ମେଟ୍ରିକ ଟନ ଧାନ ସଂଗ୍ରହ ହେଇସାରିଲାଣି। କହୁନୁ କାହା ପାଇଁ?
କାହା ପାଇଁ କହୁନୁ?
ଆମେ ଚାଷ କରୁଛୁ ଆମ ପାଇଁ ନୁହେଁ, ଆଉ କଣ ତମ ଭଳିଆ ଚାଷୀ ଚାଷ ନ କରିକି କାଳିଆ ଟଙ୍କା ପାଇଯାଇଛ ବୋଲି ତମ ପାଇଁ ନା କଣ?
ଓ, ଆମେ ପାଇଛୁ, ତମେ ନହେଲେ ପାଇବ।
ପାଇବୁ ମାନେ କେବେ? ଏ ବର୍ଷ କାଳିଆ ଟଙ୍କା ମିଳିବ ବୋଲି ଦେଖୁଛୁ, ମୁଁ 1 ଏକର ଧାନ ଅଧିକା ବୁଣିଦେଲି, ଧାନ ତେଣେ ମୋର ନେଳିଆ ପଡ଼ିଗଲାଣି, ଦେଖିଲା ବେଳକୁ କାଳିଆର ଦେଖା ନାହିଁ।
ଆରେ, 75 ଲକ୍ଷ ଚାଷୀଙ୍କୁ ମିଳିବ କହିଛନ୍ତି ଆମ ସରକାର। 50 ଲକ୍ଷଙ୍କୁ ମିଳି ସାରିଲାଣି ସହାୟତା ରାଶି କାଳିଆର। ତୁମେ ବି ଟିକେ ଧୈର୍ଯ୍ୟ ଧର, ଜଲ୍ଦି ସେଥିରେ ସାମିଲ ହୋଇବେ ବାଦ ପଡ଼ିଥିବା ପରିବାର।
ଆମର ଆଉ ଧୈର୍ଯ୍ୟ ନାହିଁ, ଆମେ କେବଳ ଦେଖୁଛୁ ଖବର, ଆଉ କାଳିଆ ଟଙ୍କାଟା କେବେ ମିଳିବ ସେଥିପାଇଁ ରଖିଛୁ ନଜର।